ବହିଟିର ନାମ ଉଲ୍ଲଙ୍ଘନ। ଏହାକୁ ଲେଖିଛନ୍ତି ପ୍ରତିଭା ରାୟ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହି ବହିଟିର ପ୍ରଥମ ପ୍ରକାଶ 1998 ମସିହାରେ ହୋଇଥିବା ବେଳେ ସପ୍ତମ ପ୍ରକାଶ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ବହିଟି ବିଷୟରେ କିଛି ଆଲୋଚନା କରିବା। ମରଣ ଶେଯରେ ଜୀବନ ସଙ୍ଗିନୀ ସାବିତ୍ରୀ ମନେ ପଡ଼ିଗଲା। ସାବିତ୍ରୀ ଯିବାର 40 ବର୍ଷ ପୂରିଗଲା। ସାବିତ୍ରୀ କ'ଣ ସେପାରିରେ ଅପେକ୍ଷା କରିଥିବ? ସତରେ କ'ଣ ଜଣେ ଜଣକୁ ଜୀବନରେ ବା ମରଣ ସେପାରେ ଅପେକ୍ଷା କରେ? ଯଦି ବା ସ୍ୱାମୀ ସ୍ତ୍ରୀ ଜନ୍ମ ଜନ୍ମାନ୍ତରର ସାଥୀ, ତା ବୋଲି ସାବିତ୍ରୀର କି ଗରଜ ପଡ଼ିଛି ଯେ ସେ ସେପାରିରେ ଭବନାଥଙ୍କ ଭଳି ନିସ୍ପୃହ ସ୍ୱାମୀଙ୍କୁ ଅପେକ୍ଷା କରି ବସିଥିବ? ସେଥିପାଇଁ ସାବିତ୍ରୀଙ୍କୁ ଦୋଷ ଦେଉନାହାନ୍ତି ଭାବନାଥ। ଯଦି ସାବିତ୍ରୀ ଆଜି ଯାଏଁ ବଞ୍ଚିଥାନ୍ତା, ତାକୁ କେତେ ବୟସ ହୋଇଥାନ୍ତା ଭବନାଥ କହିପାରିବେନି। ତେବେ ସେ ଦମ୍ଭ ଥାନ୍ତା, ସ୍ୱାମୀର ସେବା ଶୁଶ୍ରୂଷା ମନପ୍ରାଣ ଦେଇ କରୁଥାନ୍ତା। ଭବନାଥ ଜୀବନ ସାରା ଯେତେ ଅଣହେଳା କଲେ ବି ସାବିତ୍ରୀ ତାଙ୍କୁ ଆଜି ମରଣ ଶେଯରେ ଅଛଟରେ ମରିବା ପାଇଁ ଛାଡ଼ିଦେଇ ଚାଲିଯାଇ ନଥାନ୍ତା। ସାବିତ୍ରୀ ବାହାଘରର 8ଟି ବର୍ଷ ପରେ ଶ୍ରୀନାଥ 5 ବର୍ଷର ନ ହେଉଣୁ ଅଚିହ୍ନା ରୋଗରେ ଆଖି ବୁଜିଦେଲା। ଭବନାଥ ସ୍ତ୍ରୀ ମୁହଁ ଚାହିଁ ବସୁ ନଥିଲେ ସତ, ମାତ୍ର ସାବିତ୍ରୀ ଏମିତି ଜହ୍ନିଫୁଲ ଆୟୁଷ ନେଇ ତାଙ୍କ ହାତ ଧରିଥିଲା ବୋଲି ଭାବି ନଥିଲେ। ସାବିତ୍ରୀ ଯିବା ପରେ ପରେ 3 ବର୍ଷର ବଡ଼ ଝିଅ ସରଳା ବାହୁଡ଼ିଗଲା। ଶ୍ରୀନାଥଟା ଆୟୁଷ ଜୋର ଯୋଗୁଁ ମରୁ ମରୁ ବଞ୍ଚିଗଲା। ଭବନାଥ ସେତେବେଳେ ଜୁଆନ ଟୋକା। ଦ୍ୱିତୀୟ ବିବାହ ପ୍ରସଙ୍ଗ ଯେତେବେଳେ ଉଠିଛି, ଭବନାଥ ଟଳି ଦେଇଛନ୍ତି। ସେଇ ଶ୍ରୀନାଥର ସ୍ତ୍ରୀ ମଞ୍ଜୁ 70 ବର୍ଷର ମଲା ବୁଢ଼ାଟାକୁ ମରଣ ଶେଯରେ ଅଛଟରେ ମରିବାକୁ ଛାଡ଼ିଦେଇ ବାପଘର ପଳାଇଲା। ପୁଅ ଶ୍ରୀନାଥ ବିଦେଶରେ ଏମିତି ଗୋଟାଏ ଅକଳିଆ ଚାକିରି କରୁଛି ଯେ ବାପର ମରଣକୁ ଜଗି ବସିବା ପାଇଁ ତାକୁ ଛୁଟି ମିଳୁନି। ଏକା ଶ୍ରୀନାଥର ନୁହେଁ, ଚାକିରି ମାତ୍ରକେ ଅକଳିଆ। ତୁମ ମୁଣ୍ଡ ଆଉ ତମର ନୁହେଁ, ପର ଘରେ ତାକୁ ବନ୍ଧା ପକେଇ ସାରିଛ। ଏଣେ ପଇସା ଠଣ ଠଣ ଗଣି ଆଣିବ, ତେବେ ଗାଁକୁ ପ୍ରତି ମାସରେ ଆସିପାରିବ। ଏକଥା କେମିତି ହବ? ତେବେ ଥରକୁ ଥର ଶ୍ରୀନାଥ ଚେଷ୍ଟା ଚରିତ୍ର କରି ଦିନେ ଦୁଇଦିନ ଛୁଟି କରି ଆସିଛି। ବାପାଙ୍କର ସେବା ଯତ୍ନରେ ଊଣା ନ କରିବା ପାଇଁ ସ୍ତ୍ରୀକୁ କାନେ କାନେ ଉପଦେଶ ଦେଇଛି। ଭବନାଥଙ୍କ ଭଳି ନିସ୍ୱାର୍ଥ ଦେବତୁଲ୍ୟ ଶ୍ୱଶୁରର ସେବା ଯତ୍ନରେ ଊଣା କଲେ ନର୍କବାସ ହେବ ବୋଲି ବନ୍ଧୁ କୁଟୁମ୍ବ ଗଲା ଅଇଲା ସମସ୍ତେ ମଞ୍ଜୁ କାନରେ ନିତିପ୍ରତି ଭାଗବତ ପଢ଼ିଛନ୍ତି। ଶ୍ୱଶୁର କିଏ, ବାପ କିଏ? ଘରେ ଆଉ କିଏ ଅଛି ଯେ ବୁଢ଼ାଙ୍କ ହେପାଜତ କରିବ? ମଞ୍ଜୁର ନିଜ ବାପା ମଲା ଶେଯରେ ପଡ଼ିଥିଲେ ମଞ୍ଜୁ କରନ୍ତା ନା ନାହିଁ? ମଞ୍ଜୁ ମନ ପ୍ରାଣ ଦେଇ ଶ୍ୱଶୁରଙ୍କର ସେବା କରୁଥିଲା। ବୋହୂ ହୋଇ ଆସିବା ଦିନଠୁ ଭବନାଥଙ୍କୁ ଆପଣାର ବୁଢ଼ା ପୁଅଟିଏ ଭଳି ଗେଲବସରରେ ପାଳିଥିଲା। ଭବନାଥଙ୍କର 35 ବର୍ଷର ଏକଲାପଣକୁ ପୋଛି ନେଇଥିଲା ନିଜର ସ୍ୱଭାବସୁଲଭ ଭଲପଣିଆରେ। ମଞ୍ଜୁର ବୋହୂପଣିଆ, ଶ୍ୱଶୁରଙ୍କଠି ଭକ୍ତି, ସମ୍ଭ୍ରମ ଆଉ ଆଦର ଯତ୍ନ ଦେଖି ଲୋକେ କହୁଥିଲେ, ମଞ୍ଜୁ କୋଉ ଜନ୍ମରେ ଭବନାଥଙ୍କର ଗର୍ଭଧାରିଣୀ ମା ଥିଲା। ଭବନାଥ ନିଜେ ମଧ୍ୟ ସେଇ କଥା ଅନୁଭବ କରୁଥିଲେ। ମଞ୍ଜୁକୁ କଲ୍ୟାଣ କରୁଥିଲେ ଅନ୍ତରାତ୍ମାରୁ। ଠାକୁରଙ୍କୁ ଦିନରାତି ପ୍ରାର୍ଥନା କରୁଥିଲେ ତାଙ୍କୁ ଆଉ ମରଣ ଘୋଷାରେ କଲବଲ ନ କରି ସହଳ ଭବସାଗର ପାରି କରାଇ ଦେବା ପାଇଁ। ମରଣ ତାକୁ ଯେତେ ଦିନ ଘୋଷାରିବ, ମଞ୍ଜୁ ତାଙ୍କ ସଙ୍ଗେ ସେତେ ଦିନ ଘୋଷାରି ହେବ। ତାଙ୍କୁ ଯେତେ କଷ୍ଟ ନୁହେଁ, ମଞ୍ଜୁକୁ ସେତେ କଷ୍ଟ। ଏକଥା ମଞ୍ଜୁ ମୁହଁ ଖୋଲି କହିନି କେବେ। ଭବନାଥ ବୁଝିପାରନ୍ତି ମଞ୍ଜୁର ଝାଉଁଳା ମୁହଁରୁ, କ୍ଳାନ୍ତି ଚାହାଣୀରୁ, ନହକା ଦେହରୁ। ତାଙ୍କୁ ବସା ଉଠା ନବା ଆଣିବା କଲାବେଳେ ମଞ୍ଜୁର କପାଳରେ କଣ୍ଟି ଆସୁଥିବା ଝାଳରୁ, ଅବସାଦ ଭରା ଚାପିଲା ମନ୍ଦ୍ର ଦୀର୍ଘଶ୍ୱାସରୁ। କେତେ ବା ବୟସ ତାର, ଏକା ଏକା କେତେ କରିବ? ଏହା ଥିଲା ଏହି ବହିଟିର କିଛିକାଂଶ। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.